ଆଜି ଆପଣଙ୍କୁ ଦେଖେଇବି 4-5 ଘଣ୍ଟାରେ ମୁଁ ଜୋମାଟୋରୁ କେତେ ଟଙ୍କା ଇନକମ୍ କରିଛି। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି କି ହଁ, ମୁଁ ଡେଲିଭରି କାମ କରୁଛି। ଅବଶ୍ୟ ପରିଶ୍ରମ ଅଛି, ମୁଁ ମାନୁଛି ପରିଶ୍ରମ ଅଛି, ସବୁ କିଛି ଅଛି, ଷ୍ଟ୍ରଗଲ୍ କରିବାକୁ ଅଛି, କିନ୍ତୁ ଭାଇ ପଇସା ବି ଅଛି। ଏଇଟା ଆମର ସାର୍ଟୋଫ୍ୟାକ୍ସ ଅଫିସ୍। ତ ଚାଲନ୍ତୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ଉଠି ସାରିଛି। ଆପଣମାନେ ଦେଖିପାରୁଥିବେ, ମୋର ମର୍ଣ୍ଣିଂର ଗୋଟେ ଡ୍ରିଙ୍କସ୍ ନେଇଛି। ଏଇଟା ମାନେ ବିଟ୍ ଗାଜର, ମୋ ସ୍କିନ୍ ସାଇଡ଼୍ ଲଗେଇ ଦେଇଛି, ଆପଣ ଦେଖିପାରୁଥିବେ। ବିଟ୍, ଗାଜର, କଦଳୀ ଆଉ ଡାଳିମ୍ବ, ସେଉ, କ୍ଷୀର, କାଜୁ ଏତିକି ପଡ଼ିକି ହେଇଛି। ଆଉ ଏଇ ଏନର୍ଜିଟା ନେବ, ଏଇ ଡ୍ରିଙ୍କଟା ନେବ, ମାନେ ହେଭି ପୁରା ଏନର୍ଜି ଆସିଯିବ କାମ କରିବା ପାଇଁ। ତ ସକାଳୁ ସକାଳୁ ଟିକେ ପିଉଛେ, ତାପରେ ଆମେ ଗାଧୁଆ ପାଧୁଆ କରିବା, ବାହାରିବା କାମକୁ। ଆଜି କେଉଁଥିରେ କାମକୁ ଯାଉଛେ, ଆଜିର ଇନକମ୍ କେତେ କ'ଣ ହେଉଛି। ଆଜି ଥିଲା ଡେ 3 ଚ୍ୟାଲେଞ୍ଜର। ଓକେ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ଆମେ ଗୋଟେ ଜୁସ୍ ବନେଇଥିଲେ ଫ୍ରୁଟ୍ ଜୁସ୍ର, ଆଉ ସେଇଟା ପିଇ ସାରିଛେ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 12:30, ଆଉ 12:30 ହେଇଗଲାଣି। ଏବେ ମୋତେ ଟିକେ ଅଫିସ୍ ଯିବାର ଥିଲା, ସାର୍ଟୋଫ୍ୟାକ୍ସ ଅଫିସକୁ। ତ ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ଜୋମାଟୋ ସ୍ୱିଗିରେ କାମ କରୁନି, ସାର୍ଟୋଫ୍ୟାକ୍ସରେ କାମ କରୁଛି। ତ ଆଜି ମଧ୍ୟ ମୋତେ ସାର୍ଟୋଫ୍ୟାକ୍ସରେ କାମ କରିବାର ଅଛି। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି, ସାର୍ଟୋଫ୍ୟାକ୍ସର ମାନେ ଫାଇଦା କ'ଣ ପାଇଁ ମୁଁ କାମ କରୁଛି। ଏବେ ମୋତେ କରମଙ୍ଗଳା ଅଫିସକୁ ଯିବାର ଅଛି। ମୁଁ ଅଛି ବମନହଳିରେ ଅଛି, ବମନହଳିରୁ ମୋତେ କରମଙ୍ଗଳା ଯିବାର ଅଛି। ତ କରମଙ୍ଗଳା ମୁଁ ଯଦି ଖାଲି ଯାଉଛି, ତାହେଲେ ମୋତେ ୱେଷ୍ଟ ହେବ। ମୁଁ କ'ଣ କରିବି ନା, ଏଇଠୁ କିନା ଫାଷ୍ଟ କରମଙ୍ଗଳା ଅର୍ଡ଼ର ନେଇକି ଯିବି, ଏକାଥରେ ସେଠି ଅଫିସ୍ ଦେଖାହେବି। ମାନେ ଡାଇରେକ୍ଟ ଦେଖନ୍ତୁ, ମାନେ କେତେ ଇଏ ହେଉଛି, ମାନେ ଫାଇଦା ହେଉଛି। ଏମିତି ଆପଣମାନେ ଯଦି ଯିବେ ଗୋଟେ ଜାଗାକୁ ଅନ୍ୟ ଜାଗାକୁ, ଏମିତି ୱେଷ୍ଟରେ ଯିବ। କିନ୍ତୁ ମୁଁ କ'ଣ କରିବି, ସେଇ ପଇସା ନେଇକି ଯିବି, ମାନେ 80-90 ଟଙ୍କା ନେଇକି ଯିବି, ଅଫିସକୁ ଯିବି, ପୁଣି ଆସିବି 80-90 ଟଙ୍କା ଧରିକି, ମାନେ 200 ଟଙ୍କା ଧରିକି ଯିବା ଆସିବା କରିକି। ସେମିତି ଫ୍ରିରେ ବି ମୁଁ ଯିବା ଆସିବା କରିବିନି। ତ ଚାଲନ୍ତୁ, ସାର୍ଟୋଫ୍ୟାକ୍ସରେ ଆଇଡି ଅନ୍ କରିବା। ଆଜି ହେଉଛି ଡେ 3। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେ ନିହାତି ଭାବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଡେଲିଭରି କାମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟାକୁ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ଏବେ ଆମେ ସାର୍ଟୋଫ୍ୟାକ୍ସରେ ଆଇଡି ଅନ୍ କରିବା। ତ ଏବେ ଦେଖିପାରୁଥିବେ, ଆମର ପିଲାମାନେ ସବୁ ଗାଡ଼ି ଘରେ ଥୋଇଛନ୍ତି। ଫିଲହାଲ ଏବେ ଟାଇମ୍ ହେଇଗଲାଣି 12:26, ଦେଖାଇ ଦେଉଛି ଆପଣମାନଙ୍କୁ, 12:26 ହେଇଗଲାଣି। ଏବେ ମୁଁ ଫ୍ଲାଇଟ୍ ମୋଡ଼୍ କରିକି ରଖିଥିଲି, କାହିଁକିନା ମୋତେ ଟିକେ ଚାର୍ଜ ବି କରିବାର ଥିଲା। ତ ଚାର୍ଜ ଅଲରେଡ଼ି ଆମେ କରିସାରିଛେ। ତ ଚାଲନ୍ତୁ, ସାର୍ଟୋଫ୍ୟାକ୍ସରେ ଏବେ ଆଇଡି ଅନ୍ କରିବା। ଏବେ ମୁଁ ଅର୍ଡ଼ର ଡାଇରେକ୍ଟ ନେଇକି ଯିବି କରମଙ୍ଗଳାକୁ ମୋ ଇଚ୍ଛାରେ, ଏମିତି ନାହିଁ କି ସେ କମ୍ପାନୀ ଦେବ। ଆଉ ମୁଁ ଯିବାକୁ ଚାହୁଁଛି, ମୁଁ ଏକାଥରେ ଅର୍ଡ଼ର ନେଇକି ହିଁ ଯିବି। ଏବେ ଅନଲାଇନ୍ କରିବା, ସେ ସେଲ୍ଫି ମାଗିବ। ଦେଖନ୍ତୁ, ଏଇଟା ଅନଲାଇନ୍ କଲି। ଦେଖନ୍ତୁ, ଏବେ ସେଲ୍ଫି ମାଗିବ, ମୁଁ ସେଲ୍ଫିଟା ଦେଇଦେଉଛି। ଆଇଡି ଅନ୍ କରିସାରିଛେ। ଦେଖନ୍ତୁ, ଏବେ ଅର୍ଡ଼ର ଆସିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆସିବା ଷ୍ଟାର୍ଟ ହେଇଗଲା। ଏଇଟା ଗୋଟେ ଆରିକେରେ ଦେଉଛି, ମୁଁ ଆରିକେରେ ଯିବାର ନାହିଁ। ମୋତେ କରମଙ୍ଗଳ ଯେତେବେଳେ ଦେବ, ମୁଁ କରମଙ୍ଗଳ ଗୋଟେ ଭଲ ପଇସା ନେଇକି ଯିବି। ଦେଖନ୍ତୁ ଭାଇ, 1.5 କିଲୋମିଟରକୁ, 1 କିଲୋମିଟରକୁ ଭାଇ ଦେଉଛି 35 ଟଙ୍କା। ତ ମୋତେ ଲଙ୍ଗ୍ ଅର୍ଡ଼ର ନେବାର ଅଛି, ସେଥିପାଇଁ ମୁଁ ସ୍କିପ୍ ମାଇଲି। ମୋତେ କରମଙ୍ଗଳା ଯିବାର ଅଛି। କରମଙ୍ଗଳା ଯିବାକୁ ହେଲେ ନହେଲେ ବିଟିଏମ୍ ଯାହା ଭିତରେ ଚଳିବ। କୋଚିଂ ହଳି 47 ଟଙ୍କା, 2.5। ନାଇଁ, ଆମେ ଯିବାର ନାହିଁ। ଆମେ ଯିବା ବିଟିଏମ୍ ସାଇଡ଼କୁ ଯିବା। ବିଟିଏମ୍ର ଅର୍ଡ଼ର ଦେଲେ ହିଁ ଯିବା, ନହେଲେ ନେବାନି। ନାଇଁ, ଆର୍ କେ ଦେଲା, ଆର୍ କେ ଯିବାର ନାହିଁ। ଏଚ୍ ଏସ୍ ଆର୍ ଦେଉଛି, ଏଚ୍ ଏସ୍ ଆର୍ ଯିବାର ନାହିଁ। 5 ଟଙ୍କା ଦେଖନ୍ତୁ ପରେ ଅର୍ଡ଼ର ଦେଉଛି। ମଙ୍ଗମପାଲିଆ ବି ଯିବାର ନାହିଁ। ଦେବ ଚିକନ ହଲି ସେଠିକି ଯିବାର ନାହିଁ। ଦେଖ, ସବୁ ଅର୍ଡ଼ର ଏସବୁ ଡ୍ରପ୍ ଲୋକେସନ୍ ଗୁଡ଼ା ଦେଉଛି ହେଲା। ବମନହଳି, ବିରାଟନଗର, ଏଇଟା ବି ଯିବାର ନାହିଁ। ବିଟିଏମ୍ ଫୋର୍ ଷ୍ଟେଜ୍ ନାହିଁ, ଯିବାର ନାହିଁ। ଆମେ ମଙ୍ଗମପାଲିଆ ଯିବାର ନାହିଁ। ଏଚ୍ ଏସ୍ ଆର୍ ଭାଇ, ଖାଲି ଏଚ୍ ଏସ୍ ଆର୍ ଆମେ ଦେଉଛି ଯାହା ବୋଲି, ତ ଏଚ୍ ଏସ୍ ଆର୍ ମୋର ଯିବାର ହିଁ ନାହିଁ। ତାପରେ ଏଚ୍ ଏସ୍ ଆର୍ ଦେଉଛି, ଏଚ୍ ଏସ୍ ଆର୍ ଯିବାର ନାହିଁ। ଦେଖନ୍ତୁ କେତେ ଅର୍ଡ଼ର, କେତେ ସାରା, 73 ଗୋଟେ ଅର୍ଡ଼ର ଅଛି। ଏଇଟା କେଉଁଠି ଅଛି? ଆର୍ କେରେ ଅଛି। ହଂସନ୍ଦ୍ରା, ହଂସନ୍ଦ୍ରା ଯିବାର ନାହିଁ ଭାଇ, ଆମକୁ ଏପଟେ ସାଇଡ଼କି ଯିବାର ଅଛି। ଦଉନି, ଏଚ୍ ଏସ୍ ଆର୍ ଖାଲି ଦେଉଛି, କୁଆଡ଼େ କରମଙ୍ଗଳା ଦେଉନି। ଏସି ପାଲିଆକୁ ଯିବା ନହେଲେ 72 ଟଙ୍କା ଦେଉଛି ଭାଇ। 72 ଟଙ୍କା କେଉଁଠି ଅଛି ରେ? ଆରେକେରେ ପଳେଇବି କି ରେ? ଆରେକେରେ ଭିଡ଼ିବନି ହେଇଆଡ଼େ ରେ।
ଏଇ ବିଟିଏମ୍ ସାଇଡ୍ ଏସସିଏଲ ସାଇଡ୍ ଗଲେ ସେ ଭିଡ଼ିଓ ଆଡ଼େ କରବ।
ଏଚ୍ ଏସ୍ ଆର୍ ଲେଆଉଟ୍ କରମଙ୍ଗଳା ଭାଇ ଦେଉନି। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଉଠେଇ ସାରିଛେ ଆଜିର ଫାଷ୍ଟ ଅର୍ଡ଼ର 77 ଟଙ୍କା। ଏଠି ଆମର ଗାଡ଼ି ବି ରେଡ଼ି ହେଇଛି, ରେଡ଼ି ହେଇକି ଅଛି। ତ ଚାଲନ୍ତୁ ଯିବା, ଆଜିର ଫାଷ୍ଟ ଅର୍ଡ଼ର ମାରିବା, ଅଫିସ୍ ଯିବାର ଅଛି। ତ ଆଜିର ଇନକମ୍ କେତେ କ'ଣ ହେଉଛି ସେଇଟା ଦେଖିବା, ତ ଭିଡ଼ିଓଟିକୁ ଫୁଲ୍ ଦେଖୁଥାନ୍ତୁ। ତ ଓକେ ଗାଇଜ୍, ଏବେ ଆମେ ବାହାରି ସାରିଛେ କାମକୁ। ଆଉ ଭାଇ, ଏଇ ବର୍ଷ ବାଙ୍ଗାଲୋରରେ ଏତେ ଖରା ହେଇଛି ଭାଇ, ମୁଣ୍ଡ ଖରାପ। ଯେଉଁମାନେ ରହୁଛନ୍ତି ବାଙ୍ଗାଲୋରରେ, ସେମାନେ ଜାଣିଥିବେ କି ଏଇ ବର୍ଷର ମାନେ ହାଲତ କ'ଣ ଅଛି ବାଙ୍ଗାଲୋର। ଭାଇ, ଘରେ ବସିଲେ କେବେ ଗରମ ହୁଏନି, ଏଇ ବର୍ଷ କିନ୍ତୁ ପ୍ରବଳ ଗରମ ହେଉଛି।
ତ ସେଇଆ। ଆଉ ଆପଣମାନେ ଯଦି ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି କଥା କହିବାକୁ ଚାହୁଁଛନ୍ତି କି କିଛି ପ୍ରୋବ୍ଲେମ୍ ଅଛି ବାଙ୍ଗାଲୋରରେ କମ୍ପାନୀ ଆକାରରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ଡେଲିଭରି କାମ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଗୁଗଲ୍ ଫର୍ମ ରଖିଛି, ଯେଉଁଟାକି 139 ପ୍ରାଇସ୍ ରଖିଛି। ଆପଣମାନେ ସେଠି ଫର୍ମ ଫିଲ୍ଅପ୍ କରିପାରିବେ ଆଉ ମୋ ସହିତ କଥା ହେଇପାରିବେ। ଯାହା ବି ହେଲ୍ପ ଦରକାର ମୁଁ ଆପଣମାନଙ୍କୁ କରିପାରିବି। ଏମିତି କଥା। ଆଜି ତ କାମ କରିବା, ଦେଖିବା। ଆଜି ନର୍ମାଲି କାମ କରିବାର ଅଛି, କାହିଁକିନା କାଲି ରାତି 12ଟା ବେଳକୁ ଯେହେତୁ ଫେରିଲି, ମୋତେ ଭିଡ଼ିଓ ଏଡ଼ିଟିଂ କରିକି ଶୋଇଲା ବେଳକୁ ପାଖାପାଖି ରାତି 3ଟା ହେଇଗଲା। ତ ଡେଲି ଏମିତି ଶୋଇଲେ ଦେହ ଖରାପ ହେଇଯିବ। ସେଥିପାଇଁ ମୁଁ ଭାବିଛି କି ଆଜି 10ଟା 11ଟା ଭିତରେ ଜଲ୍ଦି ପଳେଇ ଆସିବି। ସେଇ 1400 ଭିତରେ ଟାର୍ଗେଟ୍ ରଖିଛି, 1300 1400 ଇନକମ୍ କରିବା ପାଇଁ। ଯଦି ସେଇ ଭିତରେ ମୋର ଇନକମ୍ ହେଇଗଲା, ମୁଁ ଫଟାଫଟ ଘରକୁ ପଳେଇ ଆସିବି। ତ ଏମିତି କଥା। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖିଲେନି, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଫାଷ୍ଟ ଅର୍ଡ଼ର ପିକଅପ୍ କରିବା। ସାଙ୍ଗମାନେ, ଆଜିର ଫାଷ୍ଟ ଅର୍ଡ଼ର ଆମ ପାଖକୁ ଆସି ସାରିଛି। ଆଉ ମୁଁ ଯେଉଁଠିକି ଯିବାକୁ ଚାହୁଁଥିଲି, ଏକ୍ଜାକ୍ଟ ଲୋକେସନ୍ ମାନେ ଅଫିସର ସାଟୋଫ୍ୟାକ୍ସ, ସେଇଠିକି ଏବେ ମୋତେ ଏଇଟା ପଠାଇ ସାରିଛି ଅର୍ଡ଼ରଟା। ତ ଚାଲନ୍ତୁ, ଆଜିର ଫାଷ୍ଟ ଅର୍ଡ଼ରଟାକୁ ଡେଲିଭରି କରିବା ଆଉ ଭିଡ଼ିଓଟି ଫୁଲ୍ ଦେଖୁଥାନ୍ତୁ। ଏବେ ଆସିକି ଆମେ ଆଜିର ଫାଷ୍ଟ ଅର୍ଡ଼ର ଲୋକେସନରେ ପହଞ୍ଚିଗଲେ କଷ୍ଟମରଙ୍କର। ତ ଏବେ ମୋର ଖାଲି ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଆସି ଚାଲିଛି, ତ ମୁଁ ଆକ୍ସେପ୍ଟ କରୁନି। ଏଇଠି ବି ଦେଖନ୍ତୁ, ଗୋଟେ ଆସୁଛି, ମାନେ ଅର୍ଡ଼ର ଗୁଡ଼ାକ ସବୁ ଆସୁଛି, ତ ମୁଁ ଆକ୍ସେପ୍ଟ ହିଁ କରୁନି। ଦେଖନ୍ତୁ, ଖାଲି ଅର୍ଡ଼ର ଗୁଡ଼ାକ ହିଁ ଆସି ଚାଲିଛି କଣ୍ଟିନ୍ୟୁ। ତ ମୋତେ ଏଇଟା ବି କ୍ୟାସ୍ ଅନ୍ ଡେଲିଭରି ଅଛି, 172। ତ ମୋତେ କଷ୍ଟମରକୁ କଲ୍ କରିକି ଅର୍ଡ଼ରଟା ଦେବାର ଅଛି। ଦେଖିବା କେତେ ଟଙ୍କା ମିଳୁଛି। ଭାଇ, କଣ୍ଟିନ୍ୟୁ ଅର୍ଡ଼ର ଆସୁଛି ଭାଇ, ବନ୍ଦ କର ତ ଆଟଲିଷ୍ଟ। ଏତେ ଅର୍ଡ଼ର ଆଇଲେ କେମିତି ହେବ ରେ ୟାର? ଚାଲ, ଆମେ କଷ୍ଟମରକୁ କଲ୍ ଲଗାଉଛେ। କଲ୍ ଲଗାଇଲା ପରେ ସିଏ ଆସିବେ, ଆମକୁ ପେମେଣ୍ଟ କରିବେ 172। ତ କଲ୍ ଆସିଗଲା ଏବେ ଅଲରେଡ଼ି। ଆମେ ଆମାଉଣ୍ଟ କ୍ୟାସ୍। ହଁ ଭାଇ, ଏତେ ଅର୍ଡ଼ର ଆସୁଛି, ମାନେ କଣ୍ଟିନ୍ୟୁ, ମୁଁ ବାଧ୍ୟ ହେଇକି ଅଫଲାଇନ୍ କଲି। ଆବେ, ଅଫଲାଇନ୍ ହେଲା ପରେ ବି କେମିତି ଅର୍ଡ଼ର ଆସୁଛି?
ଛି, ఎందుకురా నీకు ఈ వేస్ట్ బతుకు? ఛీ.
ମିଳିଗଲା। ଆଉ ଆପଣ ଯେମିତି କହିଥିଲି କି ମୁଁ ଅଫିସକୁ ଯିବାର ଅଛି। ଭାଇ, ଅଫଲାଇନ୍ ହେଲା ପରେ ବି ଅର୍ଡ଼ର କେମିତି ଆସୁଛି?
नहीं।
ମୋ ମୁଣ୍ଡ ଟେନସନ୍ ହେଲାଣି। ଅଫଲାଇନ୍ କଲି।
Wow.
One pending order complete. ତ ମୁଁ ଅଫିସ୍ ଦେଖିଛି। ତ ଚାଲନ୍ତୁ ଯିବା ସାଟୋଫ୍ୟାକ୍ସ ଅଫିସ୍, ଆଉ ସେଠି ଟିକେ କଥାବାର୍ତ୍ତା ହେବାର ଅଛି। ତ କ'ଣ ହେବା ଦେଖିବା। ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରିବେନି, ଫିର୍ ବି ଯାଉଛି। ତ ଏଇଟା ହେଉଛି ସାଟୋଫ୍ୟାକ୍ସର ଗୋଟେ ଭଲ 78 ଟଙ୍କା। ଭାଇ, 80 ଟଙ୍କା ଧରିକି ମୁଁ ମୋ କାମରେ ଆସିଲି, ତା ସହିତ 80 ଟଙ୍କା ବି ଧରିକି ଆସିଲି। ଆଉ ଯିବି ଯଦି ମୁଁ ମନେକର କାମ କରିବାର ନାହିଁ, ଯିବି ଯଦି ଘରକୁ, ତାହେଲେ ମୁଁ ବି ସେଇ ପାଖାପାଖି 80 ଟଙ୍କା ନେଇକି ହିଁ ଯିବି। ମାନେ 160 ଟଙ୍କା ଯିବା ଆସିବାରେ ହେଇଗଲା। ତ ଏଇଟା ହେଉଛି ସାଟୋଫ୍ୟାକ୍ସର ଗୋଟେ ପ୍ଲସ୍ ପଏଣ୍ଟ। ଏବେ ଦେଖ, ମୁଁ ଅଫଲାଇନ୍ କରିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯେତେ ରିଜେକ୍ଟ କରିପାରିବ, ମନ ଇଚ୍ଛା ଅର୍ଡ଼ର ଉଠିବ, ଯାହା ବି କରିବ, କିଛି ପ୍ରୋବ୍ଲେମ୍, ଯେତେ ଡିଲେ କଲେ ବି ଚଳିବ। ଏମିତି ଅପସନ୍ ଏଥିରେ ଅଛି। ତ ସେଥିପାଇଁ ମୋତେ ଭଲ ଲାଗେ ସାଟୋଫ୍ୟାକ୍ସଟା। ମୁଁ ଟିକେ କାମ କରିବାର ଅଛି ଆଉ ବେଶୀ ଦୂର ନାହିଁ। ଯେଉଁମାନେ ଲୋକେସନ୍ ଜାଣିପାରୁଥିବେ, ଜାଣିପାରିବେ ଆଉ ଜୋମାଟୋ ଅଫିସଟା ଏଠୁ କେତେ ଦୂର, ବହୁତ ପାଖରେ କିନା ଅଛି। ତ ଚାଲନ୍ତୁ ଯିବା ଅଫିସକୁ, ଟିକେ ହବା କଥା ହେବେ, ତାପରେ ପୁଣି କାମକୁ ବାହାରି ଯିବା। ତ ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ଆମର ସାଟୋଫ୍ୟାକ୍ସ ଅଫିସ୍। ତ ଚାଲନ୍ତୁ, ଏଇଠି ଆମେ କିଛି କଥା ହେଇକି ପୁଣି ଆସିଛି। ଆଉ ତ ଓକେ ଗାଇଜ୍, ଏବେ ଆମର ସାଟୋଫ୍ୟାକ୍ସରେ ବି କାମ ହେଇଯାଇଛି, ହେଉଛି ସ୍ୱିଗିରେ ବି କାମ ହେଇଯାଇଛି। ଆମକୁ 2 ଦିନ ଟାଇମ୍ ଦେଇଛନ୍ତି। 2 ଦିନ ଭିତରେ ମୋର ଯାହା ବି ଥିଲା, ସେଇଟା ସେ ସଲ୍ଭ କରିବେ ବୋଲି କହିଛନ୍ତି। ତ ଦେଖାଯାଉ, ଯଦି ହେଇଗଲା ତ ଭାଇ ବହୁତ ବହୁତ ଭଲ କାମ ମୋ ପାଇଁ ଗୋଟେ ହେବ। ଆଉ ଯଦି ନହେଲା ନାହିଁ, ଦେଖିବା କ'ଣ ହେଉଛି। ଆଉ କିନ୍ତୁ ଆମେ ଆମ କର୍ମଟା କରିବା। ଆଉ ଏବେ ମୁଁ ଯାଉଛି ଆମ ଓଡ଼ିଆ ଦୋକାନ, ଜଣେ କରମଙ୍ଗଳାରେ ଭାଇ ଦେଇଛନ୍ତି, ବହୁତ ବଢ଼ିଆ ଖାଇବା ଦେଉଛନ୍ତି। ତ ସେଠିକି ମୁଁ ଯାଉଛି, ଯିବି। ଆଇଡ଼ି ଅନ୍ କରିବା ପୂର୍ବରୁ ଫାଷ୍ଟ ଖାଇଦେବି, ଖାଇନି। ଖାଇଦେଇକି ପୁଣି ବାହାରିବି କାମକୁ। ଆଉ ଏବେ ଯାଉଛି ମୁଁ କରମଙ୍ଗଳା। ଏଇଟା ଆମ କରମଙ୍ଗଳା ଅଛି ଅଲରେଡ଼ି, କିନ୍ତୁ ଆମର ଓଡ଼ିଆ ଭାଇଙ୍କ ଦୋକାନ ପାଖକୁ ଯାଉଛି। ଆଉ ସେଠି ଦେଖିବେ କେତେ ଡେଲିଭରି ପିଲା ଖାଇବା ପିଇବା କରୁଛନ୍ତି। ମୁଁ ସେଠିକି ଯାଇଥିଲି ଆଉ ଖାଇକି ଆସିଲି। ଆଉ ବହୁତ ଭଲ ଟେଷ୍ଟ କରନ୍ତି, ପୁରା ନର୍ମାଲି ଆମ ଓଡ଼ିଆ ଖାଇବା ଭଳିଆ କରନ୍ତି। ଆଉ ବହୁତ ଲୋକ ବି ସେଠି ଯାଆନ୍ତି ଖାଇବା ପାଇଁ। ଭାଇ, ଖାଇସାରିଲା ପରେ ଯେଉଁ ଶାନ୍ତି, କୁହନି କୁହନି। ତ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଆପଣମାନେ ଯେଉଁମାନେ ଖାଇଛ, କମେଣ୍ଟ କରିଦେବ। ଆଉ ଏବେ ମୋର ଇଲୁ ଗାଡ଼ିର ରେଡ଼୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏଇଟା ବ୍ୟାଟେରୀ ସରିଗଲାଣି। ଆଉ ମୁଁ ଭିଡ଼ିଓ ବନେଇ ପାରିଥାନ୍ତି, ବହୁତ ଜାମ୍ ଥିଲା। ଆଗରୁ 45 ନେଉଥିଲେ ମାନେ ବାଙ୍ଗାଲୋରରେ, ଏବେ ସେଇଟା 65 ହେଇଯାଇଛି। ସେଇଟା କେଉଁଥିପାଇଁ ହେଇଛି? ଗ୍ୟାସ୍ ପାଇଁ। ତ ଏବେ ଆମେ ଆଇଡ଼ି ପୁଣି ଅନ୍ କରିଦେବା। 1:46 ହେଇଗଲା। ମୁଁ ଗୋଟେ ଅର୍ଡ଼ର ମାରିଥିଲି ଆଉ ମୁଁ ଅଫିସ୍ କାମରେ ଟିକେ ପଳେଇଲି, ଯେଉଁଥିପାଇଁ ଟିକେ ଲେଟ୍ ହେଇଗଲା। ତ ମୋତେ ପୁଣି ସେଲ୍ଫି ମାଗିଲାଣି, ପୁଣି ସେଲ୍ଫି ଦେବା। ଦେଖନ୍ତୁ, ପୁଣି ସେଲ୍ଫି ଦେଇଦେଲି। ପୁଣି ଆମର ଆଇଡ଼ି ଅନ୍ ହେଇସାରିଛି। ତ ଅଲରେଡ଼ି ଆମର ଦେଖନ୍ତୁ, ଅର୍ଡ଼ର ଆସିବା ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖି ନିଅନ୍ତୁ କେମିତି କ'ଣ ଅର୍ଡ଼ର ଆସିଛି। 68, 5 କିଲୋମିଟର ଜୟନଗର ଦେଉଛି। ଭାଇ, କଟିଗଲା କ'ଣ? ମୋତେ ରେକମେଣ୍ଡେସନ୍ କଲାଣି ଇଏ। ଇନଷ୍ଟାମାର୍ଟ 5 ରୁପିସ୍ ଏକ୍ସଟ୍ରା ଦେଉଛି, 43 ରୁପିସ୍ ଦେଉଛି। କରମଙ୍ଗଳା, କରମଙ୍ଗଳା, ଇନଷ୍ଟାମାର୍ଟ, ଇନଷ୍ଟାମାର୍ଟ। 43 ନେବି ନା ନେବିନି ଭାବୁଛି। ନାଇଁ, ନେବାନି, ଏଇଟା ଇଚ୍ଛା ନାହିଁ।
ତ ପୁଣି ଆମର ଅର୍ଡ଼ର ଶୋ ହେଉଛି, ଦେଖିପାରୁଥିବେ, 67 43 51। ଅର୍ଦ୍ଧଗୋଡ଼ି ନାହିଁ, ଯିବାର ନାହିଁ। ଗୋଟେ ଭଲ ଲୋକେସନ୍ ଦେଖିକି ନେବା। ତ ଏମିତି ସବୁ ଅର୍ଡ଼ର ଆସୁଛି, ଆପଣମାନେ ଦେଖିପାରୁଥିବେ। ଏମିତି କିଛି ଚାଲେ। BTM second stage 46, BTM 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 ବି ଯିବାର ନାହିଁ, ଯିବାର ନାହିଁ। 50 ଟଙ୍କା ଦେଇଛି ଆଉ 4 କିଲୋମିଟରକୁ। ଆଉ ଗୋଟେ କ'ଣ ରେକମେଣ୍ଡେସନ୍ କଲାଣି ମୋତେ। ଆଚ୍ଛା, ଏଇଟା ଯିବା ହାରି। ବହୁତ କମ୍ କିଲୋମିଟର ଅଛି ଭାଇ, 1 କିଲୋମିଟର, 1.8 କିଲୋମିଟର ଦେଲାଣି 42 ଟଙ୍କା। ପାଖରେ ପୁଣି ଅଛି ଅର୍ଡ଼ରଟା ଭାଇ, ବଢ଼ିଆ ବଢ଼ିଆ ବଢ଼ିଆ। ତ ଓକେ ସାଙ୍ଗମାନେ, ଆପଣମାନେ ଦେଖିଥିଲେ ଆମେ କାମକୁ ଯାଇଥିଲେ ଆଉ ଏବେ ଆସିକି ଆମେ ଘରେ ପହଞ୍ଚି ଗଲେଣି। ଏବେ ଟାଇମ୍ ହେଇଗଲା 4:51, 4:51 ହେଇଗଲା। ଆଉ ମୋ 4:51 ଭିତରେ କେତେ ଟଙ୍କା ଇନକମ୍ ହେଇଛି, ଚାଲନ୍ତୁ ଦେଖାଉଛି। 487, 487 ଟଙ୍କା ଏବେ ଇନକମ୍ ହେଇସାରିଛି। 2ଟାରୁ ମୁଁ କାମ କଲି, 2ଟା ନୁହଁ, ଗୋଟେ ଅର୍ଡ଼ର ନେଇକି ଗଲି। ତାପରେ ପୁଣି ସାଢ଼େ 2ଟା ବେଳକୁ କାମ ଷ୍ଟାର୍ଟ କଲି। 2ଟାରୁ 3ଟା, 3ଟାରୁ 4ଟା, 4ଟାରୁ 5ଟା, 5ଟା ତ ହେଇନି, 4:50 ହେଇଛି। ମାନେ ସେଇ ଅଢ଼େଇ 3 ଘଣ୍ଟା କାମ କଲି, 3-4 ଘଣ୍ଟା କାମ କଲି, 487, ମାନେ 500 ଟଙ୍କା ଇନକମ୍ କରିକି ଆସିଲି। ଆପଣମାନେ ଦେଖିଥିଲେ ମୁଁ ସାଡ଼ୋ ଫ୍ୟାକ୍ସ ଦିନରୁ ଯାଇଥିଲି ଆଉ ଏବେ ମୁଁ ରାତି ଟାଇମ୍ରେ ଯାଉଛି ଜୋମାଟୋରେ। ପାଖାପାଖି 6ଟାରୁ ରାତି 10ଟା 11ଟା ପର୍ଯ୍ୟନ୍ତ କରିବାର ଅଛି। ଆଉ ଆପଣମାନେ ଦେଖିଥିଲେ ସାଡ଼ୋ ଫ୍ୟାକ୍ସରେ ମୁଁ କରିଥିଲି 478 ନା 80 ଖଣ୍ଡେ ଏମିତି କିଛି କରିଥିଲି, ମାନେ 500 ଟଙ୍କା କରିଥିଲି। ଆଉ ଜୋମାଟୋରେ ମୁଁ କେତେ ଟଙ୍କା କରିବି ଆଜି, ଆଉ ଜୋମାଟୋ ସାଡ଼ୋ ଫ୍ୟାକ୍ସ ମିଶିକି କେତେ ଟଙ୍କା ହେବ ଇନକମ୍, ସେଇଟା ଆପଣମାନେ ଲାଷ୍ଟକୁ ଦେଖିବାକୁ ପାଇବେ। ଆଉ ଏଇ ଫୋନ୍ଟା ମୁଁ ନେଇକି ଯାଉନି ଏଇଥିପାଇଁ, କାହିଁକିନା ଏଇଟା ଆଇଫୋନ୍ଟା, ବଡ଼ ଫୋନ୍ଟା ମୋର। ଆଉ ଏଇଟା ଯଦି ମୋ ହାତ ଚାଲିଯିବ ଭାଇ, ସବୁ କିଛି ଚାଲିଯିବ। ସେଥିପାଇଁ ଏଇ ମୋବାଇଲଟା ମୁଁ ଥୋଇକି ଯାଉଛି। ଆଉ ଅର୍ଡ଼ର ଯେହେତୁ ଆସିଗଲା, ଏଇ ଜୋମାଟୋରେ ଭାଇ ଲେଟ୍ କଲେ ଅର୍ଡ଼ର ଡିନାଏଲ୍ ହେଇଯିବ। ତ ଚାଲନ୍ତୁ, ଫଟାଫଟ ଜୋମାଟୋରେ ବାହାରି ଯିବା। ଆଉ ଦେଖନ୍ତୁ, ଆମର ସବୁ ଜୋମାଟୋ ସ୍ୱିଗି ବ୍ୟାଗ ଲୋଡ଼୍ ହେଇକି ଥୁଆ ହେଇଛି। ତ ଚାଲ ଯିବା। ଆଉ ତ ଓକେ ସାଙ୍ଗମାନେ, ଆପଣମାନଙ୍କୁ ଯେମିତି ମୁଁ କହିଥିଲି ଭିଡ଼ିଓ ଷ୍ଟାର୍ଟିଂରୁ କି ଆଜି ମୋତେ ପୁରା ଫୁଲ୍ ଡେ କାମ କରିବାର ଅଛି। ଆଜି ହେଉଛି ଡେ 3। ଆଉ କେତେ କ'ଣ ଇନକମ୍ କରିବା ପାଇଁ ତ ଆଜି ଆପଣଙ୍କୁ ଦେଖେଇବି। ମୁଁ ଜୋମାଟୋରେ କାମ କରିବାକୁ ଯାଇଥିଲି ଆଉ 4-5 ଘଣ୍ଟାରେ ମୁଁ ଜୋମାଟୋରୁ କେତେ ଟଙ୍କା ଇନକମ୍ କରିଛି। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି କି ହଁ, ମୁଁ ଡେଲିଭରି କାମ କରୁଛି। ଅବଶ୍ୟ ପରିଶ୍ରମ ଅଛି, ମୁଁ ମାନୁଛି ପରିଶ୍ରମ ଅଛି, ସବୁକିଛି ଅଛି, ଷ୍ଟ୍ରଗଲ୍ କରିବାକୁ ଅଛି, କିନ୍ତୁ ଭାଇ ପଇସା ବି ଅଛି। ଯଦି ମୁଁ ଆପଣଙ୍କୁ କହିବି, 4-5 ଘଣ୍ଟା ଯଦି ରାତିରେ ଖାଲି ଯାଇକି 6ରୁ ରାତି 11ଟା କି 12ଟା ଭିତରେ କାମ କରିକି ଯଦି ତୁମେ 1100 1200 ଟଙ୍କା ଇନକମ୍ କରିପାରିବ, ତାହେଲେ ତାଠୁ ଆଉ କ'ଣ ଖରାପ ଅଛି ମୋତେ କୁହ। ତ ଚାଲନ୍ତୁ, ଇନକମ୍ ଦେଖାଉଛି କେତେ କ'ଣ ହେଇଛି। ଜୋମାଟୋ ସତରେ ଆଜି ପୁରା ଦିଲ ଖୁସି କରିଦେଲା ମୋର। ତ ଭିଡ଼ିଓଟାକୁ ଦେଖନ୍ତୁ ଆପଣ, ଦେଖୁଛି କେତେ ଟଙ୍କା ଇନକମ୍ ହେଇଛି ଦିନ ଯାକରେ। ଆଜି ମୁଁ ବେଶୀ ବି କାମ କରିନି, ମୋତେ ଟୋଟାଲି ହିଁ ବଡି ପେନ୍ ହିଁ ହେଉନି, କାହିଁକିନା ମୁଁ ଏମିତିରେ ବି ଦିନରେ ସାଡ଼ୋ ଫ୍ୟାକ୍ସରେ ବୁଲିକି କାମ କଲି ଆଉ ରାତିରେ ଜୋମାଟୋକୁ ଯାଇଥିଲି ହେରି। ଆଉ ଜୋମାଟୋ ମୁଁ ଯାଇଥିଲି, ଏତେ ଟଙ୍କା ଇନକମ୍ ହେବ ସେଇଟା ମୁଁ ଭାବିନଥିଲି। ଯାହା ମୋତେ ଖୁସି ଲାଗୁଛି, ଏତେ ଟଙ୍କା ମୁଁ ଇନକମ୍ କରିଛି। ତ ଚାଲନ୍ତୁ ଦେଖିବା କେତେ ଟଙ୍କା ଇନକମ୍ କଲି ଆଜିର। ଲାଇଭ୍ ଅଛି, ଆପଣ ଦେଖିପାରୁଥିବେ, ମୁଁ ଫ୍ରଣ୍ଟ ଖୋଲି ସାରିଛି। ତ ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି ମୋର ସାଡ଼ୋ ଫ୍ୟାକ୍ସରେ କେତେ ଟଙ୍କା ହେଇଛି। ସାଡ଼ୋ ଫ୍ୟାକ୍ସ, ସାଡ଼ୋ ଫ୍ୟାକ୍ସ, ସାଡ଼ୋ ଫ୍ୟାକ୍ସ କୁହାଲା। ହଁ, ସାଡ଼ୋ ଫ୍ୟାକ୍ସ ଏଇଠି ଅଛି। ସାଡ଼ୋ ଫ୍ୟାକ୍ସ ଆଜିର ମୋର କେତେ ଟଙ୍କା ଇନକମ୍ ହେଇଛି, ଚାଲନ୍ତୁ ଦେଖାଉଛି, ତାପରେ ମୁଁ ଜୋମାଟୋ ଦେଖେଇବି। ସାଡ଼ୋ ଫ୍ୟାକ୍ସର ଇନକମ୍ ହେଇଛି ଆଜି 487, ମାନେ ଧରି ନିଅନ୍ତୁ 500 ଟଙ୍କା 13 ଟଙ୍କା କମ୍ ଅଛି। ତ ଇଏ ହେଲା 500 ଆଜିର ଏଇଟା। ତ ଜୋମାଟୋରେ ମୁଁ ଦେଖାଉଛି। ଜୋମାଟୋରେ ମୁଁ ରାତିରେ ଯାଇଥିଲି, ଆପଣମାନେ ଦେଖିଲେ ସେତିକି ମୁଁ ରାତିରେ କାମ କଲି। ଆଉ ରାତିରେ ତ ଭିଡ଼ିଓ ବନେଇ ପାରୁନି, କାହିଁକିନା ଏଇ ଯେଉଁ ଫୋନ୍ଟା ଭିଡ଼ିଓ ସୁଟ୍ ହେଉଛି, ଏଇଟା ମୋର ଆଇଫୋନ୍ଟା। ତ ମୁଁ ଚାହୁଁନି ଏତେ ଟଙ୍କାର ଫୋନ୍ ନେଇକି ମୁଁ ଭିଡ଼ିଓ ସୁଟ୍ କରିବି। ତ ଏଇଟା ଦେଖି ନିଅନ୍ତୁ କେତେ ଟଙ୍କା ହେଇଛି, 677, 350। 6ଟା 6ର ଅର୍ଡ଼ର ଆସିଲା, ଲାଷ୍ଟ ଅର୍ଡ଼ର ଅଛି 11ଟା। ତ ଆପଣମାନେ ଦେଖିଲେ ଆଜିର ଇନକମ୍ କେତେ କ'ଣ ହେଇଛି। ତ ଆମେ ଯଦି ଟୋଟାଲି 3 ଡେଜ୍ର କାଲକୁଲେଟ୍ କରିବା କେତେ ଟଙ୍କା ହେଲାଣି, ତାହେଲେ ଆପଣମାନଙ୍କୁ କହିବି। ଫାର୍ଷ୍ଟ ଡେରେ ଆମର ହେଇଥିଲା 1876, ମାନେ ଡେ ୱାନ୍ରେ ହେଇଥିଲା। ଡେ ଟୁରେ ହେଇଥିଲା 1696 ଆଉ ଡେ ଥ୍ରୀରେ ହେଇଛି ଆଜି, ମାନେ ଯେଉଁ ଭିଡ଼ିଓ ହେଉଛି, 1614। ମୁଁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା କରିକି, ଆପଣମାନେ ଦେଖିନିଅନ୍ତୁ। ଏଇ ହେଉଛି ଡେ ୱାନ୍ର 1876, 1696, 1600 ମାନେ 14। ମାନେ ଡେଲି ଯଦି ଧରିବା, ସେ ପାଖାପାଖି ଆମର 1600 ଟଙ୍କା ଇନକମ୍ ହେଇଯାଉଛି। ଆଉ ଆମର 3 ଡେଜ୍ର ଟୋଟାଲି ଇନକମ୍ ହେଇସାରିଛି 5186। ଆମେ 3 ଦିନରେ 5186 ଟଙ୍କା ଇନକମ୍ କରିସାରିଛେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନେ ଜାଣି ନିଅନ୍ତୁ କି ହଁ, ଏଇ ଲାଇନ୍ରେ ଯଦି ଜଣେ କାମ କରିବ, ତାହେଲେ ଏତେ ଟଙ୍କା ଇନକମ୍ କରିପାରିବ। ଆପଣମାନେ ବି ଯଦି ମୋ ଭଳି କାମ କରିବା ପାଇଁ ଚାହୁଁଛନ୍ତି ଆଉ ଭଲ ଟିକେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଘର ଫର ଟିକେ ବାକି ହେଇଛି, ତାହେଲେ ନିହାତି ମୋତେ କଣ୍ଟାକ୍ଟ କରିପାରିବେ। ଯଦି ମୋତେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଗୁଗଲ୍ ଫର୍ମ ରଖିଛି, ଆପଣମାନେ ସେଠାକି ଫର୍ମ ଫିଲ୍ଅପ୍ କରିପାରିବେ। ତାର ପ୍ରାଇସ୍ ଅଛି 139, ବେଶୀ ବି ରଖିନି। ଆପଣମାନେ ଡିଟେଲ୍ସରେ ବୁଝିପାରିବେ। ଯଦି ଆସିବା ପାଇଁ ଚାହୁଁଛନ୍ତି, ସେଇଟା ବି ଆପଣମାନେ ଆସିପାରିବେ।
ତ ଏମିତି ଥିଲା ଆଜିର କିଛି ଭିଡ଼ିଓ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।